ବିଶ୍ୱକୁ ଦମ ଦେଖାଇଲା ଭାରତ। ସମୁଦ୍ର ମଝିରେ ଘାତକ ବୋମାର ସଫଳ ପରୀକ୍ଷଣ। ଶତ୍ରୁର ବୁଡ଼ା ଜାହାଜକୁ ଜଳ ସମାଧି ଦେବାରେ ସକ୍ଷମ। ଭିଡିଓ ପୋଷ୍ଟ କରି ଡିଆରଡିଓର ସୂଚନା। ଯୁଦ୍ଧ ଭୟରେ ଛାନିଆ ପାକିସ୍ତାନ। ଭାରତର ପ୍ରସ୍ତୁତି ଦେଖି ବିଳିବିଳାଉଛନ୍ତି ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଲେ, ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ଭାରତ। ସେପଟେ ରୁଷରେ ପାକିସ୍ତାନର ରାଜଦୂତ ଦେଲେ ପରମାଣୁ ବୋମାର ଧମକ। ରାଜ୍ୟରେ ପ୍ରତିଷ୍ଠା ହେଉଛି 4 ମେଡିକାଲ କଲେଜ। କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପୂରଣ ହେବ 5000 ଡାକ୍ତର ପଦବୀ। ସବୁ ଖଣିଜ ଜିଲ୍ଲାଗୁଡ଼ିକର ମେଡିକାଲ କଲେଜରେ ସ୍ଥାପନ ହେବ ଟ୍ରମା କେୟାର। ଓଏସ୍ଏସ୍ସି ପରୀକ୍ଷା ରଦ୍ଦ। ଜୁଲାଇ 6ରେ ବସାନି ପରୀକ୍ଷା। ଏପ୍ରିଲ 27ରେ ହୋଇଥିବା ପରୀକ୍ଷାର ପ୍ରଶ୍ନପତ୍ରରେ ଥିଲା ତ୍ରୁଟି। ପାଠ୍ୟକ୍ରମ ବାହାରୁ ଅନେକ ପ୍ରଶ୍ନ ଆସିଥିବାରୁ ପରୀକ୍ଷା ରଦ୍ଦ ପାଇଁ ହୋଇଥିଲା ଦାବି। ମ୍ୟାଚ୍ ଧୋଇଦେଲା ବର୍ଷା। ଆଇପିଏଲ୍ ପ୍ଲେ ଅଫ୍ରୁ ବିଦା ହେଲା ସନରାଇଜର୍ସ ହାଇଦ୍ରାବାଦ। ସୋମବାର ଦିଲ୍ଲୀ ବିପକ୍ଷରେ ଥିଲା କର ବା ମର ମ୍ୟାଚ୍।